ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଏବେ ଆମେ ବାହାରିଲୁ ଗାଁକୁ। ଗାଁରେ ଆମର ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତେଣୁ ସେଥିପାଇଁ ଆମେ ଟିକେ ଗାଁକୁ ଯାଉଛୁ। ଏଥରକ ଗାଁର ଭିଡ଼ିଓ ଆପଣମାନେ ପାଇବେ ଦେଖିବା ପାଇଁ। ଗାଁର ଭିଡ଼ିଓ ଆପଣମାନେ ପାଇବେ। ଦେଖନ୍ତୁ, ଆମେ ଏବେ ଯାଉଛୁ, ଗାଁକୁ ଯାଉଛୁ, ରାସ୍ତାରେ ଅଛୁ। ଗାଁରେ ପହଞ୍ଚିକିରି ତାପରେ ଭିଡ଼ିଓ, ଯେତେ ଭିଡ଼ିଓ ଗାଁର ଭିଡ଼ିଓ ଆପଣମାନେ ପାଇବେ। ଏଇଟା ହେଉଛି ରଜର ସ୍ପେଶିଆଲ ଇଏ କିଣିବା ପାଇଁ ଯାଉଛୁ ରଜ ସାବିତ୍ରୀ। ଆମେ ଭାଇ ଭଉଣୀ, ମୋ ଭାଇ ଭାଇର ମୋର ଯାଉଛୁ ରଜ ଛୁଆମାନଙ୍କ ପାଇଁ ରଜକୁ କିଣିବା ପାଇଁ, ମୋର ସାବିତ୍ରୀରେ କିଣିବା ପାଇଁ, ସପିଂ କରିବା ପାଇଁ ଗଲୁ ଆମେ କପଡ଼ା ପତ୍ର।
ଭାଇ ଭଉଣୀ ଚାଲିଲୁ ଆମେ ରଜ ପାଇଁ କିଣିବା ପାଇଁ। ଭାଇକି ଟିକେ ଦେଖନ୍ତୁ।
ଏବେ ଚାଲନ୍ତୁ ଯିବା ଆମେ ଶାଢ଼ୀ ସୋରୁମ୍। ଦେଖନ୍ତୁ, ଏଇଟା ହେଉଛି ଆମ ଘର ପାଖରେ ଛୋଟ ମାର୍କେଟଟା। ଲକଡାଉନରେ ସବୁ ବନ୍ଦ, ସେ ଛୋଟଟା କେବଳ ଖୋଲା ଥିଲା। ସେଥିପାଇଁ ଆମେ ଯାହା ଯେମିତି କରିକିରି ଆଣିଲୁ। ବେଶୀ ଆଣିଲି, ହାଲକା ଫୁଲକା ଗୋଟେ କଟନ୍ ଶାଢ଼ୀଟା ମୁଁ ଆଣିଲି, ଛୁଆମାନଙ୍କର ଡ୍ରେସ୍। ଆପଣମାନେ ଛୁଆମାନଙ୍କ ଡ୍ରେସ୍ ଦେଖିବେ, ରଜକୁ ସବୁ ଛୁଆମାନେ ପିନ୍ଧିବେ। ଏଇଟା ହେଉଛି ରଜ ସାବିତ୍ରୀର ସପିଂ। ଶାଢ଼ୀ ସବୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏ ଶାଢ଼ୀଟା ମୁଁ ଆଣିଛି, ଦେଖିବେନି, ପିନ୍ଧିଲେ ଦେଖିବେ ଆପଣମାନେ। ସାବିତ୍ରୀକି ମୁଁ ଭିଡ଼ିଓଟା ଇଏ କରିବି। ଏବେ କିଣାକିଣି ଚାଲିଛି, କିଣାକିଣି ଦେଖନ୍ତୁ। ଇଏ ହେଉଛି ଗୋଟେ ଛୋଟ ଶାଢ଼ୀ ସୋରୁମ୍ଟା, କାହିଁକିନା ଲକଡାଉନ୍ ତ ସବୁ ବନ୍ଦ ନା, ସେଥିପାଇଁ ଏଇଟା ଟିକେ ଛୋଟଟା। ଦେଖନ୍ତୁ, ଚାଲନ୍ତୁ, ଏବେ ଶାଢ଼ୀ କିଣାକିଣି ସରିଲା, ଏବେ ଚାଲ। ଏବେ ସରିଲା, ଆମେ ଏବେ ବାହାରିବୁ। ଏବେ ଆସି ଏଇଟା ହେଉଛି ସେଇଦିନର ରାତି, ଆମର ଚିକେନ୍ ଚାଲିଛି। ଚିକେନ୍ ରୋଷେଇ କରିସାରିଲେ ଖାଇ ପିଇ ସେଦିନ ମୁଁ ପଳେଇ ଆସିଲି। ମୁଁ କହିଲି ଖାଇକିରି ରାତିରେ ପଳେଇ ଆସିଲୁ। 11ଟା 11:30 ରାତି ହେଲା, ସେଦିନ ପଳେଇ ଆସିଲୁ। ଶାଶୁଘରଠୁ ଘରଟା ଆମର ବହୁତ ପାଖରେ, ସେଥିପାଇଁ ମୁଁ ପଳେଇ ଆସିଲି ଖାଇକିରି। ଚିକେନଟା କରିଥିଲେ ଭାଉଜ, ସେଇଟା କରୁଛି। କରେଣ୍ଟ ଟିକେ ନଥିଲା, ସେଥିପାଇଁ ଟିକେ ଦେଖାଯାଉନି ଭଲରେ। ଚିକେନଟା ସରିଲା, ଖାଇ ପିଇ ପଳେଇ ଆସିଲୁ। ଛୁଆମାନେ ଏଇଠି ଖେଳୁଛନ୍ତି। ମୋ ପୁତୁରା, ମୋ ପୁଅ ଏଗୁଡ଼ା ଖେଳୁଛନ୍ତି। ରୋଷେଇ ସରିଲାଣି ଆସି, ରୋଷେଇ ସାରି ଆମେ ଖାଇକିରି ଆମେ ଏଇନା ଯିବୁ। ତାପରେ ସବୁ କାଲିର ସବୁ ଭିଡ଼ିଓ ଆପଣମାନେ ଗାଁର ପାଇବେ, ଦେଖନ୍ତୁ। ମୋ ଯା ତା ନାଁ ହେଲା ସୀମା।
ଆମର ଗାଈ ଦେଖାଯାଉଛି। ମୋ ଯା ଗାଈ ଦୁହୁଁଛି।
ଇଏ ଗାଈ ଦେଖୁଛି, ଗାଈ ଦେଖୁଛି।
ଯାହା ହଉ, ସେ ତ ଶିଖିଛି ବୋଲି କରୁଛି ନା।
ଏଇଟା ହେଉଛି ଗାଈର ଗୁହାଳ, ଆମର ଶାଶୁଘରର ଏଇଟା ଗୁହାଳ, ଗାଈ ଗୁହାଳ, ଗାଈ ଯେଉଁଠି ରୁହନ୍ତି। ଗାଈ ସେ ଗାଈ ଦୁହାଁ ଜାଣିଛି ନା, ସେଇଟା ଗାଈ ଦେଖୁଛି। ତାପରେ ଆସିବ ଗାଈ ଦେଖା ଏବେ ସରିଲା, ଏବେ ଆସିବ ରୋଷେଇ, ମାନେ ସକାଳର ଖାଦ୍ୟ। ବ୍ରେକଫାଷ୍ଟରେ ଆମର ହେଉଛି ଆଜି ପଖାଳ। ଲାଗି ଏଠି
ଆମର ଏଠି ଚାଲିଲା କ'ଣ ଶାଗ ଭଜା ହବ।
ବର୍ଜରେ କାମ ଲାଗିଛନ୍ତି ଚାରି ଜଣ, ସେ ଖାଇବେ, ତାଙ୍କ ପାଇଁ ଖାଇବା ଇଏ ହେଉଛି।
କହିଦଉନୁ ଟିକେ ହାଏ ଆଡ଼କୁ ନଉନୁ। ଆରେ କହୁନୁ। ତାକୁ ଲାଜ ଲାଗୁଛି।
ଖାଇବା ବନଉଛି।
ରହିଥାଉ, ଭୁଲି ଯାଇ।
ଆଜି ହେଲା ଖାଇବାରେ ଆଳୁ ଭର୍ତ୍ତା, ଶାଗ ଭଜା, ଆଉ ସେମାନେ ପଖାଳ ଖାଇବେ। ଇଏ କିଛି କହୁନି ଆକୁ, ମାନେ କ୍ୟାମେରା ଆଗରେ ଲାଜ ଲାଗୁଛି, କିଛି କହୁନି।
ଶାଗ ଆଳୁ ଭର୍ତ୍ତା ହବ, ଶାଗ ଭଜା ହବ।
ତାକୁ ଲାଜ ଲାଗୁଛି, ସେ କିଛି କହୁନି। ଦେଖନ୍ତୁ।
କାନା, ହାଇ କରିଦେବୁ ଟିକେ କାନା।
ପୁଅ ଏଠି ଆମର ଖେଳୁଛି।
ହାତ ହାତ ହଲେଇ କର, ହାତ ହଲା।
ତାକୁ କହିଲୁ ହାଏ, ସେ ହାଏ କରୁଛି।
ହାଇ କାନାର ମା, ହାଇ କରିଦେବୁ ଟିକେ।
ରୋଷେଇ ଚାଲିଛି।
ତୋରି ମାମା ମାନୁନି।
ଚାଲୁ, ତାପରେ ରୋଷେଇ ଚାଲିବ।
ହାଇ କର, ଆଡ଼କୁ ନା, ଉପରକୁ ନା। ଆରେ ହାଇ କରୁନୁ, ଫାଷ୍ଟ ସେମିତି ଲାଗିବ।
ଆଳୁ ଭର୍ତ୍ତା, ଶାଗ ଭଜା ହେଇଯିବ, ତାପରେ ହେଉଛି ରୋଷେଇ ଷ୍ଟାର୍ଟ ହେବ।
ସବୁ ବନ୍ଦ ହେଇଯାଇଛି।
ଏଥରକ ଗାଁର ଭିଡ଼ିଓ ଆପଣମାନେ, ମୋ ଶାଶୁଘରର ଭିଡ଼ିଓ, ବାପଘରର ଭିଡ଼ିଓ ଆପଣମାନେ ପାଇବେ ଦେଖିବା ପାଇଁ।
ସବୁ ବନ୍ଦ କରିକି ଆଇଲି। ଏଠି ଆଳୁ ଭର୍ତ୍ତା ହବ, ଶାଗ ଭଜା ହବ, ତାପରେ ଭାତ ବସିବ, ତାପରେ ଚାଲିଲା କାମ।
ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଭିଡ଼ିଓଟା ମୋର 2-3 ଦିନ ହେଲା ମୁଁ ପକାଇ ନଥିଲି। କ'ଣ ଆମେ ଟିକେ ଗାଁକୁ ପଳେଇ ଆସିଛୁ। ଗାଁକୁ ଗୋଟେ ଥିଲା ଗୋଟେ ପ୍ରୋଗ୍ରାମ୍, ଆମର ବାହାଘର ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆସିଲୁ ଭାରି ଗାଁକୁ। ଏବେ ମୋ ଶାଶୁ ଘରେ ମୁଁ ଅଛି। ଆଉ ଆପଣମାନେ ଦେଖିବେ ମୋ ଶାଶୁଘର, ଶାଶୁ ଶ୍ୱଶୁରଙ୍କ ଲୋକଙ୍କ ସାଙ୍ଗରେ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଆପଣମାନଙ୍କ ସାଙ୍ଗରେ ମିଶେଇବି ବୋଲିକିରି, କଥା ହେବି କରିବି ବୋଲି। ଆଉ ମୁଁ ଏବେ ଅଛି ଶାଶୁଘରେ। ଆଉ କାଲି ଭାବୁଛି ସମସ୍ତଙ୍କ ସାଙ୍ଗରେ ମୁଁ ଭିଡ଼ିଓଟା କରିବି ବୋଲିକିରି, କାହିଁକିନା ଘରକୁ ଆସିଛି ନା, ସମସ୍ତେ ଟିକେ କମ୍ଫର୍ଟେବୁଲ୍ ନୁହଁ କ୍ୟାମେରା ଆଗକୁ ଆସିବା ପାଇଁ। ତେଣୁ ଟିକେ ନା ଯାହା ହେଲେ ଟିକେ ନର୍ଭସ୍ ରହିବେ। ସେଥିପାଇଁ ଟିକେ ମୁଁ ଯାହା ଯେମିତି ହଉ ଭିଡ଼ିଓଟା ସୁଟ୍ କରି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ କାଲି, ହଁ, କାଲିର ଭିଡ଼ିଓଟା ମୁଁ କିଛି ଏଣ୍ଡ କରିନଥିଲି। ଆଉ ଭାବୁଛି, ହଁ, ମୁଁ ସକାଳୁ ବି ଭାବିଲି, ମୁଁ ସକାଳୁ ବି ସରିଲାଣି ସବୁ, ନାସ୍ତା ପାଣି ସବୁ ସରିଲାଣି। ଆଉ ଏବେ ହେଉଛି ଟାଇମ୍ ହେଇଗଲାଣି ଆସି 9ଟା। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୁଁ ରଖୁଛି, ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ମୁଁ ଗାଁର ଟ୍ରାଡ଼ିସନାଲ୍ ଜିନିଷ ହିଁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଗାଁରେ କେମିତି ଚଳନ୍ତି, କେମିତି ଗାଁରେ ଖାଇବା ପିଇବା କେମିତି କ'ଣ କରନ୍ତି, ଭଲ ମନ୍ଦ ସବୁ ଜିନିଷ ନେଇ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଜିନିଷ ହିଁ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ମୁଁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ। ରଖୁଛି, bye bye, take care, love you.